ମମତା ଦିବ୍ୟ ଚେତନାର ଧାରାବାହିକ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ, ସାରସ୍ୱତ ପ୍ରଣାମ, ଅଲେଖ ମହିମା ଶରଣ। ସୁଧୀବୃନ୍ଦେ, ଧାରାବାହିକ କାର୍ଯ୍ୟକ୍ରମରେ ଆସନ୍ତୁ ଶ୍ରବଣ କରିବା ମହିମା ଧର୍ମ ଓ ବୌଦ୍ଧ ଧର୍ମ। ରଚନା କରିଛନ୍ତି ଅବଧୂତ ବିଶ୍ୱନାଥ ବାବା। ମୁଖବନ୍ଧରେ ବର୍ଣ୍ଣନା କରାଯାଇଛି, ଆମ ମାତୃଭାଷାରେ ମହିମା ଧର୍ମ ସାହିତ୍ୟ ଯେ ବେଶ ସମୃଦ୍ଧ, ଏହା କହିଲେ ଅତ୍ୟୁକ୍ତି ହେବ ନାହିଁ। ଭଜନ ଜଣାଣ ବ୍ୟତୀତ ଦର୍ଶନ, ଇତିହାସ, ବିଚାରଧାରା ଓ ଧର୍ମ ତଥ୍ୟ ସମ୍ବନ୍ଧରେ ବହୁ ପ୍ରାମାଣିକ ଗ୍ରନ୍ଥ ପ୍ରକାଶ ପାଇଛି। ଗୃହୀ ଭକ୍ତ, ଗବେଷକ ଓ ତତ୍ତ୍ୱାନୁସନ୍ଧାନୀମାନଙ୍କ ଛଡ଼ା ସିଦ୍ଧ ସାଧୁମାନେ ଏ ଦିଗରେ ସତତ ବ୍ରତୀ ରହିଛନ୍ତି। ବ୍ରହ୍ମଜ୍ଞାନ ଓ ତନିଷ୍ଠା ଯୋଗୁଁ ସେମାନଙ୍କ ଆତ୍ମଜ୍ଞାନ ପ୍ରସୂତ ଗ୍ରନ୍ଥାବଳୀ ପ୍ରାମାଣିକତାର ପ୍ରତୀକ ଭାବରେ ଆଦୃତ ହୋଇଅଛି। ଏହି ଶତାବ୍ଦୀର ଆରମ୍ଭରେ ମୁଖ୍ୟତଃ ଏହିସବୁ ପ୍ରାମାଣିକ ଗ୍ରନ୍ଥର ରଚନା କରାନଯାଇଥିବା କାଳରେ ଅନେକ ଭ୍ରାନ୍ତ ଧାରଣା ପ୍ରଚଳିତ ଥିଲା। ବୌଦ୍ଧ ଧର୍ମର ଏକ ଶାଖା ଭାବରେ ମହିମା ଧର୍ମକୁ କେତେକ ଗ୍ରହଣ କରୁଥିଲେ। ଜୈନ ଧର୍ମ ଓ ବୌଦ୍ଧ ଧର୍ମର ଏହା ରୂପାନ୍ତର ବୋଲି ଅନେକ ମତ ପୋଷଣ କରୁଥିଲେ। ପଞ୍ଚସଖାମାନେ ଏହି ଧର୍ମର ପ୍ରବର୍ତ୍ତକ ବୋଲି କେତେକ ମହଲରେ ବିଶ୍ୱାସ କରାଯାଉଥିଲା। ଏ ବିଷୟରେ ବଙ୍ଗୀୟ ବିଶ୍ୱକୋଷ ପ୍ରଣେତା ନଗେନ୍ଦ୍ରନାଥ ବସୁଙ୍କ ନାମ ଉଲ୍ଲେଖଯୋଗ୍ୟ। The Modern Buddhism and Its Followers in Odisha ଶୀର୍ଷକ ପୁସ୍ତକରେ ମହିମା ଧର୍ମକୁ ପ୍ରଚ୍ଛନ୍ନ ବୌଦ୍ଧ ଧର୍ମ ରୂପେ ସେ ପ୍ରମାଣ କରିଛନ୍ତି। ବୌଦ୍ଧ ଧର୍ମର ଆଧୁନିକ ସଂସ୍କରଣ ଭାବରେ ସେ ଏହି ଧର୍ମକୁ ବର୍ଣ୍ଣନା କରିଛନ୍ତି। ଏ ପ୍ରକାର ଆଲୋଚନାର ସମାଲୋଚନା ବହୁ ଆଲୋଚକଙ୍କ ଦ୍ୱାରା କରାଯାଇଅଛି। ଭକ୍ତକବି ଭୀମଭୋଇଙ୍କ ରଚିତ ସ୍ତୁତି ଚିନ୍ତାମଣିର ମୁଖବନ୍ଧରେ ଅଧ୍ୟାପକ ଆର୍ତ୍ତବଲ୍ଲଭ ମହାନ୍ତି ଏ ପ୍ରକାର ଉକ୍ତିର ଘୋର ସମାଲୋଚନା କରିଅଛନ୍ତି। ବ୍ରହ୍ମାବଧୂତ ବିଶ୍ୱନାଥ ବାବାଙ୍କ ପ୍ରଣୀତ ମହିମା ଧର୍ମ ପ୍ରତିପାଦକର ମୁଖବନ୍ଧରେ ଅଧ୍ୟାପକ ଘନଶ୍ୟାମ ଦାସ ନଗେନ୍ଦ୍ରନାଥ ବସୁ ପ୍ରଭୃତିଙ୍କ ମତକୁ ଖଣ୍ଡନ କରି ମହିମା ଧର୍ମର ସ୍ୱାତନ୍ତ୍ର ପ୍ରତିପାଦନ କରିଛନ୍ତି। ଅଧ୍ୟାପକ ଚିତ୍ତରଞ୍ଜନ ଦାସ ତାଙ୍କ ଓଡ଼ିଶାର ମହିମା ଧର୍ମ ଗ୍ରନ୍ଥରେ ବସୁ ମହାଶୟଙ୍କ ଲେଖାର ଅଯୌକ୍ତିକତା ପ୍ରମାଣ କରିଛନ୍ତି। ଏସବୁ କେତୋଟି ଉଦାହରଣ ମାତ୍ର। ଏ ପ୍ରକାର ବହୁ ଲେଖାରେ ଧର୍ମଧାରାରେ ମହିମା ଧର୍ମର ସ୍ୱାତନ୍ତ୍ର୍ୟ ପ୍ରତିଫଳିତ ହୋଇଅଛି। କିନ୍ତୁ ଏଥିପାଇଁ ମୌଳିକ ଉପାଦାନ ମିଳିଛି ବ୍ରହ୍ମାବଧୂତ ବିଶ୍ୱନାଥ ବାବାଙ୍କ ଠାରୁ। କାଳକ୍ରମେ ମହିମା ଧର୍ମ ସମ୍ବନ୍ଧରେ ଯେଉଁ ସବୁ ଭ୍ରାନ୍ତ ଧାରଣା ପୋଷଣ କରାଯାଇଛି, ବାବା ମହୋଦୟ ତାଙ୍କ ଲେଖାରେ ଏସବୁର ସୈଦ୍ଧାନ୍ତିକ ବିଶ୍ଳେଷଣ କରିଛନ୍ତି। ସେ ହେଉଛନ୍ତି ଦ୍ୱିତୀୟ ପନ୍ଥୀ ଏକମାତ୍ର ବୟୋବୃଦ୍ଧ ବ୍ରହ୍ମନିଷ୍ଠ ସିଦ୍ଧ ସାଧୁ। ତେଣୁ ମହିମା ଧର୍ମର ସଂସ୍ଥାପକ ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀଙ୍କ ଗହଣରେ ଥିବା ପ୍ରଥମ ପନ୍ଥୀ ସିଦ୍ଧ ସାଧୁମାନଙ୍କ ମଧ୍ୟରୁ କେତେକଙ୍କ ପ୍ରତ୍ୟକ୍ଷ ସମ୍ପର୍କରେ ଆସିବାର ସୁଯୋଗ ସେ ପାଇଛନ୍ତି। ଦ୍ୱିତୀୟ ପନ୍ଥୀ ଗୁରୁଭ୍ରାତୃମାନଙ୍କ ନିବିଡ଼ ସମ୍ପର୍କ ଦ୍ୱାରା ତାଙ୍କ ଜିଜ୍ଞାସୁମାନ ଓ ଅଦ୍ଭୁତପୂର୍ବ ସ୍ମରଣ ଶକ୍ତି ସମୃଦ୍ଧ ହୋଇଅଛି। ଏହାଛଡ଼ା ବାବା ମହୋଦୟ ଆଜୀବନ ପରିବ୍ରାଜକ ଓ ମହିମା ସ୍ୱାମୀ ଯେଉଁ ଯେଉଁ ସ୍ଥାନରେ ନିଷ୍କାମ ଖେଳା ଲୀଳା କରିଥିଲେ, ସେସବୁ ସ୍ଥାନରେ ପରିଭ୍ରମଣ କରି ଗହଣିଆ ଗୃହୀ ଭକ୍ତମାନଙ୍କ ଠାରୁ ତଥ୍ୟ ସଂଗ୍ରହ କରିଛନ୍ତି। ସ୍ୱକୀୟ ବ୍ରହ୍ମଜ୍ଞାନ, ଭକ୍ତି ସାଧନ ଓ ଶ୍ରୁତି ସ୍ମୃତି ଶାସ୍ତ୍ରାଦି ଅଧ୍ୟୟନ ବାବା ମହୋଦୟଙ୍କର ଦୈନନ୍ଦିନ କାର୍ଯ୍ୟ ଓ ଏହା ଫଳରେ ମହିମା ଧର୍ମର ସତ୍ୟ ତଥ୍ୟ ଓ ଦୃଢ଼ ବ୍ରତକୁ ବିଶ୍ଳେଷଣ କରିବାରେ ସେ ଅନନ୍ୟ ସାଧାରଣ ଦକ୍ଷତା ଅର୍ଜନ କରିଅଛନ୍ତି। ମହିମା ଧର୍ମର ଅଦ୍ୱିତୀୟ ଦାର୍ଶନିକ ବ୍ୟାଖ୍ୟାତା ଭାବରେ ସେ ସୁବିଦିତ, ଏଥିରେ ସନ୍ଦେହ ନାହିଁ। ମହିମା ଧର୍ମ ପ୍ରତିପାଦକ ହେଉଛି ବାବା ମହୋଦୟଙ୍କର ପ୍ରଥମ ପ୍ରାମାଣିକ ଗ୍ରନ୍ଥ। ପ୍ରାଚୀ ସମିତି ଦ୍ୱାରା ଏହାର ପ୍ରଥମ ସଂସ୍କରଣ 1931 ମସିହାରେ ପ୍ରକାଶ ପାଇଛି। ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ସଂସ୍କରଣ ଉତ୍କଳ ବିଶ୍ୱବିଦ୍ୟାଳୟଙ୍କ ଦ୍ୱାରା ଯଥାକ୍ରମେ 1944, 1959 ଓ 1971 ମସିହାରେ ପ୍ରକାଶ ପାଇଛି। ଉକ୍ତ ଗ୍ରନ୍ଥର ପ୍ରାରମ୍ଭରେ ଉତ୍ସର୍ଗ ଶୀର୍ଷକ କବିତାରେ କିପରି ଉପାଦାନ ସଂଗ୍ରହ କରାଯାଇଛି, ଏହା ବାବା ମହୋଦୟ ବ୍ୟକ୍ତ କରିଛନ୍ତି। ତାଙ୍କ ନିଜ ଭାଷାରେ ଏହା ହେଉଛି: ପ୍ରଭୁଙ୍କ କୃପାରେ ପୂର୍ବ ସୁକୃତରେ ଆସି ସାଧୁ ସଙ୍ଗ ମିଳିଥିଲା ଆଦ୍ୟରୁ ପ୍ରକାଶି। ସୁସାଧୁ ସଙ୍ଗରେ ଚିତ୍ତ ରହିଲା ନିରତ, ମହିମା ଧର୍ମେ ବିଶ୍ୱାସ ହୋଇଲା ନିଶ୍ଚିତ।
ବିଶ୍ୱାସ ବଳରୁ ରୁଚି ନ ହେଲା ବିଷୟ, ସଂସାର ପ୍ରତି ହେଲା ଯେ ବୈରାଗ୍ୟ ଉଦୟ। ସିଦ୍ଧ ସାଧୁମାନେ ତହୁଁ କରି ବହୁ ସ୍ନେହ, ସନ୍ନ୍ୟାସ ପନ୍ଥାରେ ଭୁକ୍ତ କଲେ ନିଃସନ୍ଦେହ। ପ୍ରଭୁଙ୍କ କୃପାରେ ସିଦ୍ଧ ଜନଙ୍କ ସଙ୍ଗରେ ଆତ୍ମବିଦ୍ୟା ଧର୍ମ ଶିକ୍ଷା ମିଳିଲା ହର୍ଷରେ। ସେହି ବିଦ୍ୟା ବଳେ ଗ୍ରନ୍ଥ ଶାସ୍ତ୍ରାନୁମତରେ, ଗୁରୁ ଆଜ୍ଞା ସମ୍ମିଳିତ ସୁଅନୁଭବରେ। ଏହାପରେ ଅନ୍ୟତମ ପ୍ରାମାଣିକ ଗ୍ରନ୍ଥ ଭାବରେ ସର୍ବବେଦ ବେଦାନ୍ତ ସାରତତ୍ତ୍ୱ ଶିରୋମଣି ଅଲେଖ ପରବ୍ରହ୍ମ ଦର୍ଶନମ ଗ୍ରନ୍ଥର ପୂର୍ବାର୍ଦ୍ଧ ଉତ୍କଳ ବିଶ୍ୱବିଦ୍ୟାଳୟଙ୍କ କର୍ତ୍ତୃକ 1968 ମସିହାରେ ପ୍ରକାଶ ପାଇଛି। ଏହାର ପରବର୍ତ୍ତୀ ଓ ପରିପୂରକ ଗ୍ରନ୍ଥ ଭାବରେ ଉତ୍ତରାର୍ଦ୍ଧ 1973 ମସିହାରେ ଆତ୍ମପ୍ରକାଶ ଲାଭ କରିଛି। ଏହି ଉଭୟ ଗ୍ରନ୍ଥରେ ବୌଦ୍ଧ ବିଜ୍ଞାନ ମତବାଦାଦି ଖଣ୍ଡନ ପ୍ରଥମ ପାଦସ୍ୟ ତୃତୀୟାନୁପାଦ 77, ଜୈନ ଆହତ ମତବାଦ ଖଣ୍ଡନ ପ୍ରଥମ ପାଦସ୍ୟ ତୃତୀୟାନୁପାଦ 78, ବୁଦ୍ଧଦେବଙ୍କର ଜନ୍ମାନ୍ତର ମତବାଦର ପ୍ରମାଣ ତୃତୀୟ ପାଦସ୍ୟ ଦ୍ୱିତୀୟାନୁପାଦ 57 ଇତ୍ୟାଦି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯାଇ ମହିମା ଧର୍ମ ଦର୍ଶନ ପ୍ରତିପାଦନ କରାଯାଇଅଛି। ଏହା ହିଁ ଆତ୍ମଜ୍ଞାନ ଭକ୍ତିଯୋଗ ବା ବିଶୁଦ୍ଧାଦ୍ୱୈତବାଦ। ଅର୍ଥାତ୍ ଏହି ଅଦ୍ୱିତୀୟ ସଚିନ୍ମୟ ଅଲେଖ ପରବ୍ରହ୍ମ ପଦରେ ବିଶୁଦ୍ଧ ଆତ୍ମଜ୍ଞାନ ଭକ୍ତି ଯୋଗେ କାୟ ମନ ବାକ୍ୟ ସର୍ବତ୍ୱ ଭାବରେ ଶରଣାପନ୍ନ ହେବା। ଏ ପ୍ରକାର ସୂକ୍ଷ୍ମାତି ସୂକ୍ଷ୍ମ ବିଶ୍ଳେଷଣ ଉପରେ ମହିମା ଧର୍ମର ସ୍ୱାତନ୍ତ୍ର ଗ୍ରନ୍ଥାକାର ପ୍ରତିପାଦନ କରିଅଛନ୍ତି। କୋରାପୁଟ ଦୟାନନ୍ଦ ଏଗ୍ଲୋ ଭେଦିକ କଲେଜରେ 1971 ମସିହାରେ ଅନୁଷ୍ଠିତ ଆଲୋଚନା ଚକ୍ରରେ ମହାମାନ୍ୟ ବାବା ମହୋଦୟ ଏହାର ସୁବିସ୍ତୃତ ଆଲୋଚନା କରିଛନ୍ତି। ଏହି ଶୀର୍ଷକ ସ୍ମରଣିକା ଓ ସତ୍ୟ ମହିମା ଧର୍ମାଲୋଚନା ସମିତି କର୍ତ୍ତୃକ ପ୍ରକାଶିତ ମହିମା ଧର୍ମ ଦର୍ଶନ ତତ୍ତ୍ୱ ଦ୍ରଷ୍ଟବ୍ୟ। ସମ୍ବଲପୁର ବିଶ୍ୱବିଦ୍ୟାଳୟ ଆନୁକୂଲ୍ୟରେ ପଠିତ, ଆଲୋଚିତ ଓ ପ୍ରକାଶିତ ଏହି ପ୍ରବନ୍ଧ ଉପର୍ଯ୍ୟୁକ୍ତ ବିଶ୍ଳେଷଣର ଏକ ସୁସଂଗଠିତ ରୂପ ଅଟେ। ମହିମା ଧର୍ମ ଯେ ବୌଦ୍ଧ ଧର୍ମର ରୂପାନ୍ତର, ଏ ପ୍ରକାର ଭ୍ରାନ୍ତ ଧାରଣାକୁ ଦୂର କରି ମହିମା ଧର୍ମର ସ୍ୱାତନ୍ତ୍ର ପ୍ରତିପାଦନ କରିବାରେ ଏହି ପ୍ରବନ୍ଧ ସହାୟକ ହେବ, ଏହା ନିଃସନ୍ଦେହ। ଶତ୍ରୁଘ୍ନ ନାଥ, ସମ୍ପାଦକ, ସତ୍ୟ ମହିମା ଧର୍ମାଲୋଚନା ସମିତି। ସ୍ୱୀକାରୋକ୍ତି। ଅବଧୂତ ଶ୍ରୀ ବିଶ୍ୱନାଥ ବାବା ଆମ୍ଭର ନିମନ୍ତ୍ରଣ ରକ୍ଷା କରି ଜ୍ୟୋତି ବିହାରକୁ ସଶିଷ୍ୟ ଆସି ମହିମା ଧର୍ମ ଓ ବୌଦ୍ଧ ଧର୍ମ ଶୀର୍ଷକ ଏକ ଲିଖିତ ଅଭିଭାଷଣ ପ୍ରଦାନ କରିଥିଲେ। ବିଶ୍ୱବିଦ୍ୟାଳୟର ଭାରତୀୟ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ତାଙ୍କର ସେହି ଅଭିଭାଷଣ ଆୟୋଜିତ ହୋଇଥିଲା। ଉକ୍ତ ସଭାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ବହୁ ଛାତ୍ରଛାତ୍ରୀ ଏବଂ ଜ୍ୟୋତି ବିହାରର ବହୁ ଧର୍ମ ଓ ସଂସ୍କୃତି ପ୍ରେମୀ ବ୍ୟକ୍ତି ଯୋଗଦାନ କରିଥିଲେ। ବିଶିଷ୍ଟ ଅତିଥିଙ୍କ ମଧ୍ୟରେ ଡକ୍ଟର ଦେବେନ୍ଦ୍ର ଚନ୍ଦ୍ର ମିଶ୍ର, ତତ୍କାଳୀନ କୁଳପତି ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀ ଏବଂ ଅଧ୍ୟାପକ ଶତ୍ରୁଘ୍ନ ନାଥ ପ୍ରମୁଖ ନାମ ଉଲ୍ଲେଖଯୋଗ୍ୟ। ଅବଧୂତ ବିଶ୍ୱନାଥ ବାବା ଅତି ପ୍ରାଞ୍ଜଳ ଭାବରେ ମହିମା ଧର୍ମର ସାରତତ୍ତ୍ୱ ଓ ଦର୍ଶନ ପ୍ରତିପାଦନ କରିଥିଲେ ଏବଂ ଦର୍ଶାଇଥିଲେ ଯେ ଗୌତମ ବୁଦ୍ଧ ଯେପରି ତତ୍କାଳୀନ ଅବସ୍ଥାକୁ ଲକ୍ଷ୍ୟ କରି ସ୍ୱୀୟ ଧର୍ମ ପ୍ରଚାର କରିଥିଲେ, ସେହିପରି ବୁଦ୍ଧ ପ୍ରଭୃତ ମହିମା ପ୍ରଭୁ ବର୍ତ୍ତମାନ ଯୁଗକୁ ଲକ୍ଷ୍ୟ କରି ନିଜର ଧର୍ମ ମତ ପ୍ରକାଶ କରିଛନ୍ତି। ବାବାଙ୍କର ଏହି ଅଭିଭାଷଣ କେବଳ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ନୁହେଁ, ଧର୍ମ ଓ ସଂସ୍କୃତି ପ୍ରେମୀ ଜନସାଧାରଣଙ୍କ ନିମନ୍ତେ ମଧ୍ୟ ଜ୍ଞାତବ୍ୟ। ତେଣୁ ବିଶ୍ୱବିଦ୍ୟାଳୟର ଭାରତୀୟ ସଂସ୍କୃତି ବିଭାଗ ତରଫରୁ ଏହି ଅମୂଲ୍ୟ ଅଭିଭାଷଣ ପ୍ରକାଶ କରାଗଲା। କେତେକ ଅନିବାର୍ଯ୍ୟ କାରଣବଶତଃ ଏହାର ପ୍ରକାଶରେ ବିଳମ୍ବ ଘଟିଥିବାରୁ ଆମ୍ଭେ ଅବଧୂତ ଶ୍ରୀ ବିଶ୍ୱନାଥ ବାବାଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁଛୁ। ଡକ୍ଟର ନବୀନ କୁମାର ସାହୁ, କୁଳପତି। ମହିମମୟାଲେଖ ପ୍ରଭୁ ପରମ ବ୍ରହ୍ମ ପଦେ ଶରଣಂ ନମାମି। ମହିମା ଧର୍ମ ଓ ବୌଦ୍ଧ ଧର୍ମ ଯଥା ବିଧାନରେ ନିତ୍ୟ ସିଦ୍ଧ ମହିମା ନାମ ଉଚ୍ଚାରଣ କରିବା ମାତ୍ରେ ସର୍ବଜ୍ଞ ମହାଶୂନ୍ୟବାସୀ ଭୂମାନନ୍ଦ ଏକ ଅଦ୍ୱିତୀୟ ପ୍ରଭୁ ପରମବ୍ରହ୍ମ ପରମାତ୍ମାଙ୍କ ଅଭୟ ଅମୃତ ପଦକୁ ସ୍ମରଣ କରାଇ ଦିଏ। ଅଧୁନା ଇହ ଯୁଗରେ ମହିମା ଧର୍ମ କେବଳ ସେହି ଏକ ମହିମାମୟ ଶ୍ରୀମଦ୍ ପ୍ରବୁଦ୍ଧ ଗୁରୁ ମହାମହିମା ସ୍ୱାମୀଙ୍କ ଦ୍ୱାରା ପ୍ରଚାରିତ। ଏହି ପ୍ରଚାର କାଳ ଖ୍ରୀଷ୍ଟାବ୍ଦ 1826ରୁ ପ୍ରାରମ୍ଭ ବୋଲି ଧରାଯାଇଅଛି।
ଗୁରୁ ମହିମା ସ୍ୱାମୀ ଉକ୍ତ ଖ୍ରୀଷ୍ଟାବ୍ଦରେ ଉତ୍କଳ ଭୂମିକୁ ପଦାର୍ପଣ କଲେ ବୋଲି ତତ୍କାଳୀନ ସିଦ୍ଧ ସାଧୁ ଓ ପରବର୍ତ୍ତୀ କାଳରେ ଗବେଷକମାନଙ୍କ ଦ୍ୱାରା ସ୍ଥିର କରାଯାଇଅଛି। ଭାରତରେ ଧର୍ମର ପରମ୍ପରା ଯୁଗେ ଯୁଗେ ରହି ଆସିଅଛି। ଅତଏବ ବୌଦ୍ଧ ଧର୍ମ, ଜୈନ ଧର୍ମ, ଖ୍ରୀଷ୍ଟ ଧର୍ମ, ଇସଲାମ ଧର୍ମ ପ୍ରଭୃତି ବିବିଧ ଧର୍ମ ପ୍ରକାଶ ପାଇଥିବାର ଦେଖାଯାଏ। ପ୍ରତ୍ୟେକ ଧର୍ମରେ ସତ୍ୟ, ଅହିଂସାଦି ଧର୍ମ ନୀତିମାନ ପାଳନ କରିବାକୁ ଧର୍ମ ପ୍ରଚାରକମାନେ ଉପଦେଶ ଦେଇ ଯାଇଅଛନ୍ତି। ସେମାନଙ୍କ ଧର୍ମ ଗ୍ରନ୍ଥରେ ଧର୍ମ ପ୍ରଚାରକଙ୍କର ଜୀବନୀ ସହ ଧର୍ମର ଇତିହାସମାନ ମଧ୍ୟ ଯଥାବିଧିରେ ବର୍ଣ୍ଣନ ଥିବା ଦେଖାଯାଏ। ଭାରତରେ ଯେତେ ପ୍ରକାର ଧର୍ମ ପ୍ରଚାର ଲାଭ କରୁଥିଲେ ମଧ୍ୟ ଏହା ସର୍ବାଦୌ ହିନ୍ଦୁ ଧର୍ମ ବୋଲି ଐତିହାସିକମାନେ ପ୍ରମାଣ କରୁଅଛନ୍ତି। ଯେତେବେଳେ କାଳକ୍ରମରେ ଧର୍ମର ବିଶୁଦ୍ଧତା, ନିଷ୍ଠା, ପବିତ୍ରତାରେ ଗ୍ଲାନି ଆସିଲା, ଅର୍ଥାତ୍ ଜୀବ ହିଂସାଦି କୁକ୍ରିୟାମାନଙ୍କୁ ଦେବାରାଧନା ନୀତିରେ ସଂଯୋଗ କରାଯାଇ ଦେଶରେ ଧର୍ମଧ୍ୱଜା ଉଡ଼ିଲା ଓ ରନ୍ତିଦେବ ପ୍ରଭୃତି ରାଜା ମହାରାଜାମାନଙ୍କ ସମୟରୁ ଯାଗ ଯଜ୍ଞାଦି କୁକ୍ରିୟାରେ ବିଶେଷ ଭାବେ ପଶୁବଧ ଇତ୍ୟାଦିକୁ ଧର୍ମ ଭାବରେ ସ୍ଥାନ ଦିଆଗଲା। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ସର୍ବ ଜୀବଜଗତର ନିୟନ୍ତା ମହାମହିମାମୟ ପରମେଶ୍ୱରଙ୍କ ପ୍ରେରଣାରେ ଭାରତର କପିଳବସ୍ତୁ ନଗରୀ ରାଜଭବନରେ ଧର୍ମାତ୍ମା ସିଦ୍ଧାର୍ଥ ଜନ୍ମଗ୍ରହଣ କରିଥିଲେ। ସିଦ୍ଧାର୍ଥଙ୍କ ଜନ୍ମ, ସଂସାର ତ୍ୟାଗ, ସନ୍ନ୍ୟାସ, ଧର୍ମ ପ୍ରଚାର ଆଦି ବିଷୟରେ ଐତିହାସିକ ବିବରଣୀମାନ ଦେଖିବାକୁ ମିଳେ। ସେ ବିପୁଳ ରାଜୈଶ୍ୱର୍ଯ୍ୟ ଭବନ ତଥା ପିତାମାତା, ନବଜାତ ପୁତ୍ର, ପତ୍ନ୍ୟାଦିଙ୍କୁ ଅତି ଆଶ୍ଚର୍ଯ୍ୟ ଭାବେ ତ୍ୟାଗ କରି ନିଶାର୍ଦ୍ଧରେ ବନଗାମୀ ହୋଇ ତ୍ୟାଗ ସନ୍ନ୍ୟାସ ଅବଲମ୍ବନ ପୂର୍ବକ ପ୍ରପଞ୍ଚ ଜଗତର ଅନିତ୍ୟତା ପ୍ରଦର୍ଶନ କରାଇ ସିଦ୍ଧ ଯୋଗୀନ୍ଦ୍ର ବିଷ୍ଣୁଙ୍କର ବୁଦ୍ଧାବତାର ବୋଲି ସ୍ୱପରିଚୟ ଦେଇଥିଲେ। ଏହା ବୌଦ୍ଧ ଗ୍ରନ୍ଥାଦିରେ ଓ ଧର୍ମ ଇତିହାସମାନଙ୍କରେ ଲିପିବଦ୍ଧ ହୋଇ ରହିଅଛି। ସିଦ୍ଧାର୍ଥ ବୁଦ୍ଧ ଯେପରି ବାରମ୍ବାର ଏକ ଧାରାରେ ତପସ୍ୟା ନିମଗ୍ନ ରହି ଯୋଗ ସମାଧି ଅବଲମ୍ବନ ପୂର୍ବକ ବୁଦ୍ଧତ୍ୱ ପ୍ରାପ୍ତ ହୋଇ ସମାଧିରୁ ଉତ୍ଥିତ ହୋଇଥିଲେ, ତାହା ପ୍ରାକୃତିକ ଜଗତରେ ସହଜ ସାଧ୍ୟ ନୁହେଁ। କିନ୍ତୁ ଯୋଗୀନ୍ଦ୍ର ବୁଦ୍ଧଙ୍କ ପକ୍ଷେ ତାହା ଆୟତ୍ତ ହୋଇପାରିଥିଲା। ଆଉ ମଧ୍ୟ ବୁଦ୍ଧ ରାଜଭବନରେ ଥିବା ସମୟେ ସ୍ୱହୃଦୟରେ ତ୍ୟାଗ ବୈରାଗ୍ୟ ଜାଗରଣ ହୋଇଥିଲା। ସନ୍ନ୍ୟାସ ସ୍ୱରୂପ ଶୁଭ ସୂଚକକୁ ପୂର୍ଣ୍ଣ ଭାବରେ ଅନୁକରଣ କରି ସେ ତ୍ୟାଗୀ ହୋଇ ଯାଇଥିଲେ। ଅପୂର୍ବ ସିଦ୍ଧ ସନ୍ନ୍ୟାସୀଙ୍କୁ ବନ ମଧ୍ୟରେ ଦର୍ଶନ ଲାଭ କରି ନିଜର ସିଦ୍ଧିତ୍ୱ ବିଷୟରେ ଦୃଢ଼ ପ୍ରତିଜ୍ଞ ହୋଇପାରିଥିଲେ। ବୁଦ୍ଧ ସମାଧି ଯୋଗ ତପସ୍ୟାରେ ନିରତ ଥିବା ସମୟରେ ତପସିଦ୍ଧି ଲାଭ ହେବାରୁ ତାଙ୍କୁ ଶୂନ୍ୟବାଣୀ ହୋଇଥିଲା ବୋଲି ମଧ୍ୟ ସୂଚିତ ହୋଇ ରହିଅଛି। ବୁଦ୍ଧଦେବଙ୍କର ବୁଦ୍ଧତ୍ୱ ପ୍ରାପ୍ତ ପୂର୍ବରୁ ଓ ପରେ ଅନେକାନେକ ଅତ୍ୟାଶ୍ଚର୍ଯ୍ୟଜନକ ପ୍ରଭା ଜଗତରେ ପ୍ରକାଶ ପାଇଥିଲା। ତତ୍ସଙ୍ଗେ ସଙ୍ଗେ ବୁଦ୍ଧ ବୌଦ୍ଧ ଧର୍ମ ପ୍ରଚାର କରିବାରେ ବ୍ରତ ହୋଇଥିଲେ। ଫଳରେ ସହସ୍ର ସହସ୍ର ଲୋକ ବୌଦ୍ଧ ଧର୍ମ ଗ୍ରହଣ କରି ଭିକ୍ଷୁକାଶ୍ରମ ଅବଲମ୍ବନ କଲେ ଓ ବହୁ ସହସ୍ର ଲୋକ ଗୃହସ୍ଥାଶ୍ରମରେ ରହି ବୌଦ୍ଧ ଧର୍ମ ଆଶ୍ରୟ କଲେ। ଉକ୍ତ ଧର୍ମର ନୀତି ନିୟମ ବିଷୟରେ ବୁଦ୍ଧ ଦୁଷ୍କର୍ମାଦି ବର୍ଜନ ସହ ଯାଗ ଯଜ୍ଞାଦି କାମ୍ୟ କର୍ମ ଫଳଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ନିଷିଦ୍ଧ ରଖିଅଛନ୍ତି। ତତ୍ପରେ ସତ୍ୟ, ଅହିଂସାଦି ଶାନ୍ତଶୀଳ ନୀତିକୁ ଧର୍ମର ମୂଳନୀତି ଭାବେ ସ୍ଥାପନ କରି କାମ କ୍ରୋଧାଦି ରିପୁମାନଙ୍କୁ ସଂଯମ ପୂର୍ବକ ମୈତ୍ରୀ କରୁଣାଦି ଦ୍ୱାରା ଚିତ୍ତଜୟ କରିବା ଓ ତଦ୍ୱାରା ଅମୃତତ୍ୱ ଲାଭର ସଦୁପାୟମାନ ସେହି ଧର୍ମ ଧାରଣା ନୀତିରେ ବିଶେଷ ଉପଦେଶ ଦିଆଯାଇଅଛି। ଆଉ ମଧ୍ୟ ଜାତିନୀତି ଭେଦାଭେଦକୁ ଦୂରୀକରଣ କରାଯାଇ ସାଧୁ ସଜ୍ଜନ ସେବା ଓ ସଙ୍ଗକୁ ଦୃଢ଼ କରାଯାଇଅଛି। ଧ୍ୟାନ ଯୋଗ ବିଷୟରେ ଉପଦେଶ ଦିଆଯାଇଅଛି ଯେ ସମସ୍ତ ପ୍ରକାର କାମନା, କଳ୍ପନା, ବାସନା ଶୂନ୍ୟ ହୋଇ ପରମ ଶୂନ୍ୟ ଧ୍ୟାନରେ ନିରତ ରହିଲେ ସେହି ଶୂନ୍ୟ ଧ୍ୟାନ ସମାଧିରେ ଅନିତ୍ୟ ମାୟା ମରୀଚିକା ଜୟ କରି ଜୀବର ନିର୍ବାଣତ୍ୱ ପ୍ରାପ୍ତ ହୁଏ। ତତ୍ସଙ୍ଗେ ସଙ୍ଗେ ଶରଣ ପ୍ରାପ୍ତି ବିଷୟରେ ବିଶେଷ ଭାବେ ଉପଦେଶ ମଧ୍ୟ ଦିଆଯାଇଅଛି ଯେ ବୁଦ୍ଧಂ ଶରଣಂ ଗଚ୍ଛାମି, ଧର୍ମಂ ଶରଣಂ ଗଚ୍ଛାମି ଓ ସଂଘಂ ଶରଣಂ ଗଚ୍ଛାମି। ଏହା ହେଲା ବୁଦ୍ଧଦେବଙ୍କର ବୌଦ୍ଧ ଧର୍ମ ଦର୍ଶନର ତାତ୍ତ୍ୱିକ ଉପଦେଶ। ବୌଦ୍ଧ ଗ୍ରନ୍ଥରେ ଏତଦ୍ରୂପ ଉକ୍ତ ଅଛି, ଯଥା ଧମ୍ମପଦରେ ବର୍ଣ୍ଣନା କରାଯାଉଛି।
ରତିୟା ଜାୟତି ଶୋକ ରତିୟା ଜାୟତି ଭୟಂ ରତିୟା ବିପପମୁତସସ୍ ନ ତଥି ଶୋକ କୁତ ଭୟಂ। କାମତ ଜାୟତି ଶୋକ କାମତ ଜାୟତି ଭୟಂ କାମତ ବିପପ ମୁତସସ୍ ନତଥି ଶୋକ କୁତ ଭୟಂ। ତନ୍ହାୟ ଜାୟତି ଶୋକ ତନ୍ୟାୟ ଜାୟତି ଭୟಂ ତନ୍ୟାୟ ବିପପ ମୁତସସ୍ ନ ତଥି ଶୋକ କୁତ ଭୟಂ। ଶୀଳଦର୍ଶନ ସମ୍ପନ୍ନಂ ଦମଟଠಂ ସଚବାଦିନಂ ଆତୋନ କମକୁଧାନାಂ ତಂ ଯୋ ନ କୁରୁତେ ପ୍ରିୟಂ। ଅର୍ଥାତ୍ ଆସକ୍ତିରୁ ଭୟ ଓ ଶୋକ ଉତ୍ପନ୍ନ ହୁଏ, କିନ୍ତୁ ଯେଉଁ ବ୍ୟକ୍ତି ଆସକ୍ତିରୁ ମୁକ୍ତ, ସେପରି ଲୋକର ଶୋକ ବା ଭୟ ରହେ ନାହିଁ। କାମରୁ ଭୟ ଓ ଶୋକରୁ ଉତ୍ପତ୍ତି ହୁଏ। ଯେଉଁ ବ୍ୟକ୍ତି କାମରୁ ମୁକ୍ତ, ତାହାର ଭୟ ଓ ଶୋକ ରହିବା ଅସମ୍ଭବ। ସେହିପରି ତୃଷ୍ଣାରୁ ଭୟ ଓ ଶୋକ ଉତ୍ପନ୍ନ ହୁଏ, କିନ୍ତୁ ଯେ ତୃଷ୍ଣା ବିମୁକ୍ତ, ତାହାର ଶୋକ ବା ଭୟ ରହେ ନାହିଁ। ଶୀଳ ଓ ଦର୍ଶନ ସମ୍ପନ୍ନ, ଧାର୍ମିକ, ସତ୍ୟବାଦୀ ଓ କର୍ତ୍ତବ୍ୟ ପରାୟଣ ବ୍ୟକ୍ତି ମାନୁଷ ମାତ୍ରର ପ୍ରିୟ ହୁଏ। କ୍ରୋଧಂ ଜହେ ବିପପ ଜହେ ଜ୍ୟମାନಂ ସଂଯୋଜନಂ ସର୍ବಂ ଅତିକ୍ରମେ ତಂ ନାମ ରୂପସ୍ମିନ୍ ଅସଜମାନಂ ଅକିଞ୍ଚନಂ ନାନୁପତନ୍ତି ଦୁଃଖା। ଯୋ ବେ ପତିତିಂ କ୍ରୋଧಂ ରଥಂ ଭବନ୍तं ଭଦାରये ତମಂ ସାରଥିಂ ବ୍ରହ୍ମି ରଶ୍ମିଗା ହୋଇତେ ରୋଜୋନ ଅକ୍ରୋଧେନ ଜିନେ କ୍ରୋଧಂ ଅସାଧୁ ସାଧୁନା ଜିନେ ଜିନେ କଦରିୟಂ ଦାନେନ ସଚେନ ଅଳିକବାଦିନಂ ସଚ୍ଚେ ଭସେନ କୁଯୋଗ୍ୟ ତଜ୍ଜାପେ ପସ୍ମି ପିଜାଚିତୋ ଏତେ ହିତି ହିଟାନେହି ଗଚ୍ଛେ ଦେବାନ ସନ୍ତିକେ। ଅହିଂସକାଜେ ମୁନୟୋ ନୀଚಂ କାୟେନ ସମ୍ଭୂତା ତେଜନ୍ତି ଅଚ୍ୟୁତಂ ଥାନಂ ଯତଥ ଗନ୍ତ୍ୱା ନ ଶୋଚରେ। ଧମ୍ମପଦରେ ବର୍ଣ୍ଣନା କରାଯାଇଛି, କ୍ରୋଧ ଓ ମାନ ପରିତ୍ୟାଗ କରିବ, ସର୍ବ ସଂଯୋଜନ ଅତିକ୍ରମ କରିବ। ଯେଉଁ ଲୋକ ନାମ ରୂପରେ ଅଲଗ୍ନ ଓ କିଞ୍ଚନ, ତାହାକୁ ଦୁଃଖ ସ୍ପର୍ଶ କରିପାରେ ନାହିଁ। ଉତ୍ପନ୍ନ କ୍ରୋଧ ଉତ୍ପଥ ରଥ ପରି ଏବଂ ସେହି ଉତ୍ପଥ ରଥ ତୁଲ୍ୟ କ୍ରୋଧକୁ ଯେ ସଂଯତ କରେ, ସେହି କେବଳ ପ୍ରକୃତ ସାରଥୀ, ଅନ୍ୟମାନେ କେବଳ ରଶ୍ମି ଗ୍ରାହକ। ପ୍ରକୃତରେ ସାରଥୀ ପଦବାଚ୍ୟ ନୁହନ୍ତି। ନିଜେ କ୍ରୋଧୀ ନ ହୋଇ କ୍ରୋଧକୁ ଜୟ କରିବ, ମଙ୍ଗଳ ଦ୍ୱାରା ଅମଙ୍ଗଳକୁ ଜୟ କରିବ, କୃପଣକୁ ଦାନ ଦ୍ୱାରା ଜୟ କରିବ, ମିଥ୍ୟାବାଦୀକୁ ସତ୍ୟ ଦ୍ୱାରା ଜୟ କରିବ, ସତ୍ୟ କହିବ, କଦାପି କ୍ରୋଧୀ ହେବ ନାହିଁ, ଅଳ୍ପ ହେଲେ ମଧ୍ୟ ପ୍ରାର୍ଥୀକୁ ଦାନ କରିବ। ଏହି ତ୍ରିବିଧ ସତ୍କର୍ମ ଦ୍ୱାରା ମନୁଷ୍ୟ ଦେବଲୋକକୁ ଗମନ କରିପାରେ। ଅହିଂସା ଓ ସଂଯମରତ ଜ୍ଞାନୀମାନେ ଯେଉଁଠାକୁ ଗମନ କଲେ ମଧ୍ୟ ସେମାନଙ୍କର କୌଣସି ଦୁଃଖ ରହେ ନାହିଁ। ସେମାନେ ଅଚ୍ୟୁତି ସ୍ଥାନକୁ ଗମନ କରନ୍ତି। ଏହିପରି ଧର୍ମନୀତିମାନ ସବୁ ବର୍ଣ୍ଣିତ ରହିଛି। ସୁଧୀବୃନ୍ଦ, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଆଶା କରୁଛି ଆଜିର ଏହି ଧାରାବାହିକ କାର୍ଯ୍ୟକ୍ରମ ମହିମା ଧର୍ମ ଓ ବୌଦ୍ଧ ଧର୍ମ କଥାବସ୍ତୁ ଆପଣଙ୍କୁ ଶିକ୍ଷଣୀୟ ହୋଇଥିବ। ଆପଣମାନଙ୍କୁ ଅନୁରୋଧ କରିବି, ଲାଇକ୍, କମେଣ୍ଟ, ସେୟାର ସହିତ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଓକେ କରି ରଖିବେ, ଯାହାଫଳରେ ଦୈନନ୍ଦିନ ଆମ୍ଭେମାନେ ଅପଲୋଡ଼ କରୁଥିବା ଆଧ୍ୟାତ୍ମିକ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ପରମବ୍ରହ୍ମ ଆପଣମାନଙ୍କର ମଙ୍ଗଳ କରନ୍ତୁ। ରହୁଛି, ଅଲେଖ ମହିମା ଶରଣ। ଧନ୍ୟବାଦ।